ସାରା ଭାରତରେ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ପାଇଁ ବିଭିନ୍ନ ସରକାରୀ ବେସରକାରୀ ସ୍ତରରେ ସଚେତନତା କରାଯାଉଥିବା ବେଳେ ଆଜି ପିପିଲି ବ୍ଲକ ପରିଷଦରେ ରୁଚିକା ସମାଜ ମଙ୍ଗଳ ସଂଗଠନ ଓ ପିପିଲି ବ୍ଲକ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ପାଇଁ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରୁଚିକା ସମାଜ ମଙ୍ଗଳ ସଂଗଠନ ମୁଖ୍ୟ ନିର୍ଦ୍ଦେଶକ ବେଣୁଧର ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବଶ୍ଵିନୀ ନନ୍ଦ ଯୋଗଦେଇ ସମାଜ ମାଙ୍ଗଳିକ ଏହି କାର୍ଯ୍ୟକ୍ରମକୁ ବହୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବିଡିଓ ରଶ୍ମିତା ନାଥ, ଏବିଡିଓ ଶୈଳବାଳା ତ୍ରିପାଠୀ, ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ସିଡିପିଓ ତପସ୍ୱିନୀ ସୁନା, ବିପିଏମ୍ ପ୍ରମୋଦିନୀ ବେହେରା, ପୁରୀ ସିଡିପିଓ ମନୋଜ କୁମାର ତ୍ରିପାଠୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବାଲ୍ୟ ବିବାହ ମୁକ୍ତ ଭାରତ ଲକ୍ଷ୍ୟ ଉପରେ ମତବ୍ୟକ୍ତ ପ୍ରକାଶ କରିଥିଲେ। ଏହି ଅବସରରେ ଉପସ୍ଥିତ ଶତାଧିକ ମହିଳାମାନଙ୍କ ସହ ଅତିଥିମାନେ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ପାଇଁ ଶପଥ ପାଠ ମଧ୍ୟ କରିଥିଲେ। ପରେ ପିପିଲି ବ୍ଲକ ପରିଷଦରୁ ଏକ ବିରାଟ ସଚେତନତା ପଦଯାତ୍ରା ପିପିଲି ବଜାର ଅଭିମୁଖେ ବାହାରିଥିଲା। ଏଥିରେ ଉପସ୍ଥିତ ଥିବା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡି କର୍ମୀ, ସୁପରଭାଇଜର, ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି ପ୍ରାୟ 800ରୁ ଉର୍ଦ୍ଧ୍ୱ ମହିଳାମାନେ ଫ୍ଲାଗ କାର୍ଡ ଧରି ବିଭିନ୍ନ ସଚେତନତା ସ୍ଲୋଗାନ ସହ ଶୋଭାଯାତ୍ରା କରିଥିଲେ। ତେବେ ରୁଚିକା ସଂଗଠନର ପିପିଲି ସଂଯୋଜକ ହେମନ୍ତ କୁମାର ଦାସଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କ। ମୁଁ ଧନ୍ୟବାଦ ଦେବି ମାନେ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ କର୍ମଚାରୀ, ବ୍ଲକ ହଉ, ସବୁ ଦଳର ଯେଉଁ ଆସିଛନ୍ତି, ସମସ୍ତେ ଆସିଛନ୍ତି, CDPO ହଉ, ଡିଷ୍ଟ୍ରିକ୍ଟ ଅଫିସର ମାନେ, ଯେ ବାଲ୍ୟ ବିବାହ ଯେଉଁଟା ମାନେ କରିଦେଉଛୁ, ଏଇଟା ମାନେ ଗୋଟେ ଅପରାଧ। କାହିଁକି ବାଲ୍ୟ ବିବାହ କଲା ଦ୍ୱାରା ପିଲା ତାର ଶୋଷଣ ଶକ୍ତି ଯେଉଁ ଶକ୍ତି ଥାଏ, ସ୍ମରଣ ଶକ୍ତି ସେ ତାର ସରିଯାଏ, ତାର ମାନେ କାର୍ଯ୍ୟଦକ୍ଷତା ମଧ୍ୟ କମିଯାଏ, ସେ ନିଶ୍ଚିତ ଭାବେ ଗୋଟେ ଡିପ୍ରେସ୍ ପଳେଇଯାଏ। ଆମେ ସମସ୍ତେ ଅନୁରୋଧ କରିବୁ ମାଆମାନଙ୍କୁ, ତାଙ୍କ ବାପାମାନଙ୍କୁ, ପିଲାମାନଙ୍କୁ ବାଲ୍ୟ ବିବାହ କରିବେନି। ଯେକୌଣସି ବାପା ମାଆଙ୍କ ଯଦି ବାଲ୍ୟ ବିବାହ ମାନେ ଅସୁବିଧା ରହୁଛି, ସରକାର ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ଅଛି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେମାନେ ମଧ୍ୟ ରହିଛୁ, ପଦପଦବୀ ରହିଛୁ, ଯେଉଁ ପିଲାମାନଙ୍କ ଅସୁବିଧା ହେବ ନିଶ୍ଚିତ ଭାବରେ ଆମେ ମଧ୍ୟ ସାହାଯ୍ୟ କରିବୁ।
घर घर में आवाज लगाओ, बाल विवाह को जड़ से मिटाओ।
ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ବାଲ୍ୟ ବିବାହ ମୁକ୍ତ ଆନ୍ଦୋଳନ ଆଜି ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା।
ଘରେ ଜାଳ ବାଲ୍ୟ ବିବାହ ବିରାଟ ପାପ। ଘରେ ଜାଳ ଶିକ୍ଷାର ଦୀପ, ବାଲ୍ୟ ବିବାହ ବିରାଟ ପାପ।
ଆଜି ଏକ ରାଲି ମଧ୍ୟ ହୋଇଥିଲା। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବରିଷ୍ଠ ଅଧିକାରୀମାନେ, ବ୍ଲକର ପ୍ରଶାସନ, ଜିଲ୍ଲା ପ୍ରଶାସନ
ବାଲ୍ୟ ବିବାହ ବିରାଟ ପାପ। ଆମ ପିଲାଙ୍କର
ଜାଣିଛନ୍ତି ଯେ ଭାରତବର୍ଷରେ ଶତକଡ଼ା 23 ଭାଗ ଛୁଆ ବାହା ହେଉଛନ୍ତି ଏବଂ ଯେତେବେଳେ ଆମେ ନ୍ୟାସନାଲ୍ ସର୍ଭେ କଲେ, ସେତେବେଳେ ଜଣାପଡ଼ିଲା କି ଓଡ଼ିଶାରେ ମଧ୍ୟ ବାଲ୍ୟ ବିବାହ ସଂଖ୍ୟା 20%ରୁ ଅଧିକ। ତେଣୁ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନର ସହାୟତାରେ ରୁଚିକା ସମାଜ ମଙ୍ଗଳ ସଂଗଠନ, ପୁରୀ ଜିଲ୍ଲା ପ୍ରଶାସନ ଏବଂ ପିପିଲି ପଞ୍ଚାୟତ ସମିତି ସମସ୍ତେ ମିଶିକିରି ଆମେ ଆଜି ଶପଥ ନେଇଛୁ ଯେ ପିପିଲି ଅଞ୍ଚଳ, ପୁରୀ ଜିଲ୍ଲାକୁ ଆମେ ବାଲ୍ୟ ବିବାହ ମୁକ୍ତ କରିବା ଏବଂ ଆସନ୍ତା ବର୍ଷ ପୁରୀ ଜିଲ୍ଲାକୁ ଗୋଟିଏ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯିବ। ଏଠି ଆମେ ପ୍ରାୟ ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ 6 ଲକ୍ଷରୁ ଅଧିକ ଲୋକଙ୍କୁ ଆମେ ମୋବିଲାଇଜ୍ କରିସାରିଲାଣୁ, ଯେଉଁମାନେ ଶପଥ ନେଇଛନ୍ତି ବାଲ୍ୟ ବିବାହ ବନ୍ଦ କରିବା ପାଇଁ, ଏବଂ ପ୍ରାୟ 450 ଗାଁକୁ ଆମେ ବାଲ୍ୟ ବିବାହ ମୁକ୍ତ ଗାଁ ଭାବରେ ଘୋଷଣା କରୁଛୁ। ଏବେ ଖୁବ୍ ଶୀଘ୍ର କରାଯିବ ଏବଂ ଆସନ୍ତା ବର୍ଷ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବାଲ୍ୟ ବିବାହ ମୁକ୍ତ କରାଯିବ।
Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.